ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ତ ସକାଳୁ ତ ମୋର ଗାଧୁଆ ପାଧୁଆ ଶେଷ, ଭାତ ବସେଇଛି। ଆଉ ଏଠି ବ୍ରେକଫାଷ୍ଟ ପାଇଁକା ଏଠି କ'ଣ କରିଛି ନା ବ୍ରେଡ଼କୁ ସେକୁଛି, ବ୍ରେଡ଼କୁ ଆଉ ଚା। ଆଜି ସକାଳଟା ମାନେ ବ୍ରେଡ଼୍ ଚାରୁ ହିଁ ଆରମ୍ଭ ହେବ। ତାପରେ ଦିନ ଯାକର କ'ଣ କ'ଣ ସବୁ ଭିଡ଼ିଓ କରିବି, ତ ନିଶ୍ଚିନ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ମୁଁ ବ୍ରେଡ଼ଟା ସେକିଦେବି ଆଉ ଚା କରିକି ଆମେ ଆଜି ଖାଇଦେବୁ। ସକାଳର ବ୍ରେକଫାଷ୍ଟ ମୋର ଏଇଆ। ତ ଭାଇନାଙ୍କୁ ଭୋକ ଲାଗିଲାଣି, ଟ୍ୟୁସନ୍ରୁ ଆସିଲାଣି, ତ ତାଙ୍କୁ ଭୋକ ଲାଗିଲାଣି। ବ୍ରେଡ଼ଟା ସେକିକି ତାଙ୍କୁ ଦେଇଦିଏ, ସେ ଖାଇଦିଅନ୍ତୁ। ତାପରେ ଦିନ ଯାକ ଯାହା ଯାହା ଭିଡ଼ିଓ କରିବି, ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ସେୟାର କରିବି। ତ ଆଗେ ଦେଇସାରେ ତାଙ୍କୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ବ୍ରେକଫାଷ୍ଟ ସରିଗଲା। ତ ଏଠି ଭାତ ବସେଇଛି, ଏଠି ଭାତ ବସେଇଛି। କ'ଣ ଦେଲା? ଅଣ୍ଡା ଦେଇଛି। ଦେଖି, କୋଉ କୁକୁଡ଼ାଟା ଦଉଛି ବୋଲି ଜଣା ପଡୁନି। ଓ, ଇଏ ଆଜି ଦିନେ, ସେ ଦିନେ, ଏ ଦିନେ। ଦେଖି, ଅଣ୍ଡାଟା ଟିକେ ଦେଖେଇଦେଲା। ଆମର ଦେଶୀ ଅଣ୍ଡା, ଅଣ୍ଡାଟା ଦେଖାଯାଉନି।
କାଲି 5ଟା।
ତମେ କାଲି ଯୋଉ ଏମିତି କଲ, ଭାଙ୍ଗିକି ମୋର ଗୋଟା ଆଣିଥିଲେ ଭଲ ହେଇଥାନ୍ତା। ତ ଭାତ ବସେଇଛି ଆଉ ଶିମ୍ବ ଆଳୁ ବେସର ଦେଇକି ଭାଜିବି। ଆଉ କ'ଣ ଦେଖିବା, ପୋଡ଼ାପୋଡ଼ି କରିକି ଏମିତି କରିକି ଖାଇଦେବୁ। ଜରିରେ ଥୁଅ। ତ ଏଠି ଦେଖନ୍ତୁ, ଶିମ୍ବ ଭଜା ହେବ, ଆଳୁ ଆଉ ଶିମ୍ବ ମସଲା ଦିଆ ହେଇକି। ତ ଯିବା କାଟିବା।
ହେଇଗଲାଣି। ଇଏ ଏବେ ମାମା ମୋ ପାଇଁ ମ୍ୟାଗି କରିଛି। ଚାଲନ୍ତୁ ଦେଖିବ ମୋ ମାମା ମ୍ୟାଗି କେମିତି କରିଛି। ଦେଖନ୍ତୁ, ସେଇଠି ମ୍ୟାଗି କରିଛି ମାମା। ମାମା।
ହାଏ, ଗୁଡ୍ ଇଭିନିଂ। ଚାଲ, ରେଡ଼ି ହେଲା।
ମ୍ୟାଗିଟି, ଚାଲ ଖାଇବା। Tasty tasty.
Yummy yummy.
Yippee ନା ମ୍ୟାଗି?
ଯାହା ଗୋଟେ ହେଇଥିବ ତ ଆଉ ଖାଇଲେ ତ ଗଲା। ଇପି ହଉ କି ମ୍ୟାଗି ହଉ, ଯାହା ଖାଇଲେ ଗୋଟେ ଆଉ।
ଚାଲ ଖାଇବା।
ରେଡ଼ି ହେଇଗଲା। ଟିକି ଅଛି ଟି?
ହଁ।
ଚିନୁ ଭାଇ?
ଚିନୁ ଭାଇ ନାହିଁ ବୋଧେ।
ଚିନୁ ଭାଇ ଥିବ ନା। ଚିନୁ। ଏଠି ଆମେ ମା ପୁଅ ବସିକି ଖାଉଛୁ ମ୍ୟାଗି। ମ୍ୟାଗି ନା ଇପି ନା କ'ଣ, ସେ ଯାହା ବି ହଉ।
ଏଇଟା ଟିରେ TOP କ'ଣ?
ହୁଁ।
TOP।
Top.
Top top ଏ ଟପ୍ ଟପ୍।
ଟପ୍ ରମଣ ନା କ'ଣ ସେଇଟା ଗୋଟେ, ମୋର ମନେ ପଡ଼ୁନି। ତ ଖାଇସାରିଲା ପରେ ରୋଷେଇ ଷ୍ଟାର୍ଟ ହେବ। ଖାଇକି ପଢ଼ିବୁ। ଆଉ ଟିକେ ରାଗ ଲାଗିଥିଲେ ଭଲ ଲାଗିଥାନ୍ତା। ତ ଏଠି ଦେଖ ତ, ମୁଁ ଭାତ ବସେଇଛି। ଆମର ଆଜି ଭାତଟେ ହବ। ପୁଅ, ଆଜି ଆମର କ'ଣ ହବ? ଏଠି ଭାତ ବସେଇଛି ଆଉ ଏଠି ଡାଲିକି ବତୁରେଇକି ରଖିଛି, ମୁଗ ଡାଲି। ଭାତଟେ ହବ, ଡାଲିଟେ ହବ ଆଉ ତା ସାଙ୍ଗେ ଟିକେ ଚାଖେଣାଟେ ହବ। ତ ଏଠି ଭାତ ବସେଇଛି ଆଉ ଡାଲିକି ବତୁରେଇକି ରଖିଛି, ଡାଲି କରାହବ। ଆଉ ଦେଖିବା କ'ଣ ଗୋଟେ କରାହବ ଆଉ। ହେଁ, ଚାଖେଣା ହବ। ଆଉ ଭାତ ହେଇ ଆସିଲାଣି, ଭାତ ଗାଳିଆ। ହଁ, ନିଆଁ ଯେତେବେଳେ ଚୁଲି ଜଳୁଥିଲା ସେତେବେଳେ ଆସିଲୁନି। ହେଇସାରିଲା ବେଳକୁ ନିଆଁ ପୁଆଇବୁ। ଡାଲି ବସେଇଲା ବେଳେ, ଚୁଲି ଜଳିଲା ବେଳେ ଆସିକି ନିଆଁ ପୁଆଇବୁ।
ତ ଏଠି ଦେଖନ୍ତୁ, ପିଲାଟି ପାଠ ନ ପଢ଼ିକି ଏଠି ନିଆଁ ପୁଆଉଛୁ ନାଇଁ? ହଉ, ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ଜଣେ ମୋବାଇଲରେ ବିଜି, ଆଉ ଜଣେ ପାଠ ନ ପଢ଼ିକି ଏଠି ବୁଲୁଛି। ଏଠି ବହି ଖାତା ପକେଇକି ପାଠ ନ ପଢ଼ିକି ବୁଲୁଛୁ ନାଇଁ? ଦେଖନ୍ତୁ, ବହି ଖାତା ମେଲିଆ ହେଇଛି କିନ୍ତୁ ଦେଖା ନାହାନ୍ତି, ସାର୍ଙ୍କର ଦେଖା ନାହିଁ। ଆଉ ଆମ ସାର୍ ତ ଆସିଲେଣି ହେରି ଟ୍ୟୁସନରୁ, ଆଉ ଧୁଆ ଧୁଇ ହେଇକି ପଢ଼େ ପୁଅ, ପଢ଼ିଦେ, ଆଉ ଅଧଘଣ୍ଟା ପଢ଼ିଦେ। ବାବା ଆସିଲେଣି, ପଢ଼େଇଦେବେ ଆଉ ଅଧଘଣ୍ଟା ଖଣ୍ଡେ। ହଉ, ଭାତ ହେଇଗଲାଣି, ମୁଁ ଯାଉଛି ଗାଳିବି, ଡାଲି ବସେଇଛି। ହଉ, କରିଦେ।
କଣ ହବ, କଣ ହଉଛି?
ଦେଖନ୍ତୁ ସାର୍, ଖାଇବାରେ କ'ଣ ହବ? ଭାତଟେ ହବ ଆଉ ଡାଲିଟେ ହବ। ମୁଁ ତାକୁ ପାଇ ଦଉଛି। ଆଉ କ'ଣ ହବ? ଚାଖେଣାଟେ ହବ। କହୁନୁ ହବ। ମୁଁ ହଉଛି ଗୁରୁ, ତୁମର ଚେଲା। ହବୁ ତାହେଲେ ଚେଲା? ତମେ କଣ ଘୋଡ଼ି ଘୋଡ଼ି ହେଇକି ଶୋଇଲଣି ମ? ହଁ।
ଛୁଟି ମାନଙ୍କରେ ଶୋଇବା ତ।
ଓହୋ, ଛୁଟି ମାନଙ୍କରେ ଶୋଇବାଟା ହଉଛି ମଜା।
ମଣିଷ ଶୋଇପାରୁନି।
ରାତି ଅନିଦ୍ରା ହଉଛ ତମେ?
ରାତି ଅନିଦ୍ରା କଣ,
ପୋଖରୀରେ ନିଆଁ ଲିଭଉଛନ୍ତି।
ପ୍ରତିଦିନ ଯେତିକି ପରିମାଣରେ ଶୋଇବା କଥା ସେତିକି ଶୋଇ ହଉଛି କି?
କାଇଁ ତମେ ଛୁଟି ଦିନକରେ କାହିଁକି 4ଟା ରାତିରୁ ଉଠୁଛ ଯେ? ଦେଖନ୍ତୁ, ଘୋଡ଼ି ଘାଡ଼ି ହେଇକି ଟ୍ୟୁସନରୁ ଆଇଲେ, ଘୋଡ଼ି ଘାଡ଼ି ହେଇକି ଶୋଇଲେ। ଆଉ ଭାତଟେ ଡାଲିଟେ କିଏ ଖାଇବ?
କିଟା ଖାଇବ?
ହଁ।
ଚାଉଳରେ ଭାତ କିଏ ଖାଇବ?
ରୋଷେଇ ସାର, ତାପରେ ଫୋନ।
ଜାଇରେ ଡାଲି କିଏ ଖାଇବ?
ଏ ବାବା କ'ଣ କହିଲେ? ରୋଷେଇ ସାର, ତାପରେ ମୋତେ ଫୋନ୍ କରିବ, ହେଲା? ହଉ, ମୁଁ ଚୁଲିଠି ରୋଷେଇ ସାରି ସାରିଲା ପରେ ଫୋନ୍ କରିବି ବାବାଙ୍କ ଫୋନ୍କୁ।
ହ୍ୟାଲୋ।
ରୋଷେଇ ସଇଲା, ଆସ ଖାଇବ। ହଉ, ଯିବା, ଆଉ ଗପିବାନି, ରୋଷେଇ ସାରିଦେବା।
ହେଇଯିବ।
ତ ଆମର ଖିଆପିଆ ସରିଲାଣି, ଆସିକି 10:30 ନା 11ଟା ପାଖାପାଖି ହେଲାଣି। ଗୋଟେ ପିଲାକୁ ଦେଖନ୍ତୁ, ରାଗିକି ଶୋଇଛି କମଳ ଭିତରେ। ଦେଖନ୍ତୁ ମୁହଁର ଟିକେ ଦେଖନ୍ତୁ, କାନ୍ଦୁଛି ଏଠି ଦେଖନ୍ତୁ। ମାନେ ଶୀତ ଲାଗୁଛି ପ୍ରବଳ, କହୁଛି ନା ଫ୍ୟାନ୍ ଲଗେଇବାକୁ। ତ ସେଥିଲାଗି ଯେ ତା ବାବା ଗାଳି କରିବାରୁ ବସିକି କାନ୍ଦୁଛି। ଦେଖେ ଦେଖେ, ତୁ କାନ୍ଦୁଛୁ, ମୋର ସବୁ ସବସ୍କ୍ରାଇବର ସବୁ କ'ଣ କହି ଜାଣିଛୁ ଟି? ଏ ପିଲାଟା କାନ୍ଦୁରାଟା। ତ ଭିଡ଼ିଓଟା ଏଣ୍ଡ କରିଦେବା। ତ ଗୁଡ଼୍ ନାଇଟ୍। ସାର୍ଙ୍କର ଆମର ନିଦ, ମୋ ପୁଅ ଏଠି କାନ୍ଦୁଛି। ହଉ, ଭିଡ଼ିଓଟା ଏଣ୍ଡ କରିଦେଉଛି। ମୋ ପିଲାଟାକୁ ଟିକେ ବୁଝେଇଦେବା ଆଉ।